ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ 7/7/2022ର ନୋଟିଫିକେସନ୍ ଆପଣଙ୍କୁ ସ୍ପଷ୍ଟ ଦେଖାଯାଉନଥିବ, କିନ୍ତୁ ଏହା ଜେନୁଇନ୍। ଏବଂ ମୁଁ ଆପଣଙ୍କୁ ଗୋଟେ କଥା ଏଠି କ୍ଲିୟର କରିଦେବାକୁ ଚାହିଁବି, ଆପଣଙ୍କର ଏଇ ନୋଟିଫିକେସନଟା ଜେନୁଇନ୍ କାହିଁକି? ତ ଏଥିରେ ବହୁତ କିଛି ଚେଞ୍ଜ ଅଛି। ପ୍ଲିଜ୍ ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାହିଁକିନା ସମସ୍ତେ ଏଇ ଯେଉଁ ଚେଞ୍ଜ ହେଉଛି, ରୁଲ୍ ଚେଞ୍ଜ ହେଉଛି, ଏ ବିଷୟରେ ଅପଡ଼େଟ୍ ରହୁନାହାନ୍ତି। ତେଣୁ ଆପଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚେଇବେ। ଆଉ ଗୋଟେ କନଫର୍ମେସନ୍ ମୋ ପାଖରେ ଆଜି ପହଞ୍ଚିଛି ଆଫ୍ଟରନୁନ୍ରେ ଯେ ଆପଣଙ୍କର ଯେଉଁ ରହିଛି, ମାନେ ଆଗାମୀ ଯେଉଁ CST ଆସିବ, ବିଫୋର୍ CST ଆପଣଙ୍କର କନଫର୍ମ ଆପଣଙ୍କର ଆସିଯାଉଛି, ମାନେ OSST ଆସିଯାଉଛି ଏବଂ ବିଫୋର୍ JT ଆପଣଙ୍କର କନଫର୍ମ OTET ହେଉଛି, କିନ୍ତୁ ନାଁ ପରିବର୍ତ୍ତନ ହେଇପାରେ। ଏଇଟା ମୁଁ ଆପଣଙ୍କୁ ଆସିଓର କରୁଛି। ଦେଖନ୍ତୁ, ଏଇଟା କରାହେଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆପଣଙ୍କର Additional Secretary to Government, SME department ଚିଠି କରିଛନ୍ତି। କ'ଣ ନା conduct Odisha Teacher Eligibility Test OTET conduct ପାଇଁ। ସେପ୍ଟେମ୍ବରରେ OTET ହେବାକୁ ଯାଉଛି ଏକ୍ଜାମ୍। ଓକେ, ସେପ୍ଟେମ୍ବର OTET, ଅର୍ଥାତ୍ ଅଗଷ୍ଟରେ ଆପ୍ଲାଏ ଷ୍ଟାର୍ଟ ହେବ। ତ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲେଟର ନମ୍ବର ରହିଛି 20/4/2022। 20/4/2022 ଲେଟର ନମ୍ବର ଗଭର୍ଣ୍ଣମେଣ୍ଟ ଚିଠି କରିଥିଲା, ଯେତେବେଳେ ଆପଣଙ୍କର ଜାଣିଛନ୍ତି OSST ଆସିଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ। ତ ଏଇ ଲେଟର ନମ୍ବର ଅନୁସାରେ 29/4/2022ରେ ପରବର୍ତ୍ତୀ ଲେଟର ଆସିଥିଲା। ଏଠି କ'ଣ କୁହାହେଇଛି ଦେଖନ୍ତୁ, "With reference to subject stated above, I am directed to say that government vide memo number 24305/SME 14/12/2022ରେ କରିଥିଲା। ଆଉ ତାପରେ ଗୋଟେ ରିମାଇଣ୍ଡର କରିଥିଲା ଯେ ମାନେ ତା ରିଡ୍ୟୁସ୍ କରିବା ପାଇଁ। ଆପଣ ଜାଣିଛନ୍ତି, 14/12 ହେଲା ପରେ OSST ଆସିଥିଲା। 14/12ରେ ଆପଣଙ୍କର ହେଲା ପରେ OSST ଆସିଥିଲା। ଆଉ OSST apply start ହେଲା ପରେ ଆପଣଙ୍କର ଠିକ୍ 21 ଆପଣଙ୍କର 12ରେ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଲା। ଡେଟ୍ କାହିଁକି ଏକ୍ସଟେଣ୍ଡ ହେଲା ନା 21/12ରେ ଆପଣଙ୍କର 90 ମାର୍କକୁ କମେଇକି କରାଗଲା ଆପଣଙ୍କର 68 କରାଗଲା ଆଣ୍ଡ ପାସ୍ ମାର୍କ ଆଉ ଆପଣଙ୍କର 75କୁ କମେଇ 53 କରାଗଲା। ଏଇଟା ଆପଣ ଜାଣିଛନ୍ତି। ତ ସେ ଚିଠି ମୁଁ ଆପଣଙ୍କୁ ଦେଖେଇବି ଆଜି। ଓକେ, ଆପଣ ଦେଖିନେବେ। ତ କରାହେଇଥିଲା certain reforms to conduct teacher eligibility test କରିବା ପାଇଁ ସେତେବେଳେ ଚିଠି କରାହେଇଥିଲା। ସେଥିରେ କୁହାହେଇଥିଲା, "Where it has been suggested to conduct only one common teacher", ସେଥିରେ କୁହାହେଇଥିଲା ଯେ ଗୋଟେ ଆପଣଙ୍କର ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷା କରିବା ପାଇଁ, to select both secondary and primary teachers and other things. ତ ସେକେଣ୍ଡାରୀ NEP ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କହୁଛି, NEPରେ କୁହାହେଇଛି ଆପଣଙ୍କର ସିଙ୍ଗିଲ୍ ଆପଣଙ୍କର TET କରିବା ପାଇଁ, TETର ଆପଣଙ୍କର ପରିଭାଷା ଚେଞ୍ଜ କରିବା ପାଇଁ। କାହିଁକିନା CTET ବି ଦୁଇଟା ହେଉଛି, ଓଡ଼ିଶାରେ ତିନିଟା TET ହେଉଥିଲା, OTET 1, 2, ପ୍ରାଇମେରୀ ଗୋଟେ, ପ୍ରାଇମେରୀ ଗୋଟେ, ସେକେଣ୍ଡାରୀ ଗୋଟେ, ପୁଣି ଆଉଥରେ ତାପରେ ଆଉ ଗୋଟେ କରିଥାନ୍ତେ ଏମିତି। ତ ସେଥିପାଇଁ ଆପଣଙ୍କର ଏଇ ଯେଉଁ NEP ଯେତେବେଳେ ଲାଗୁ ଅଛି, NEP ଲାଗୁ ହେଲା ପରେ ଆପଣଙ୍କର ଏ TETର ସଂଜ୍ଞା ପରିବର୍ତ୍ତନ କରିକି ଗୋଟେ TET କରିବାକୁ କୁହାଯାଉଥିଲା ପ୍ରାଇମେରୀ, ସେକେଣ୍ଡାରୀ। କିନ୍ତୁ ଯେହେତୁ ସର୍ଟ ଟାଇମ୍ ଥିଲା ସେ ସମୟରେ, ଆଉ ସମୟ ନଥିଲା, ହଠାତ୍ OSST କରିବାର ଥିଲା, ତେଣୁ ଏକ୍ଜାମ୍ ବି ଆପଣଙ୍କର CST ଆସି ଆପ୍ଲାଏ ଆରମ୍ଭ ହେଇଯାଇଥିଲା। ତେଣୁ BSE ପାଖରେ ସମୟ ନଥିଲା ଯେ ଏଇଟାକୁ ରିଫର୍ମ କରି ଗୋଟେ ଫର୍ମକୁ ଆଣିବ, ପୁଣି ସିଲାବସ୍ ଚେଞ୍ଜ ହେବ, ପୁଣି ଆପଣଙ୍କର ଷ୍ଟ୍ରକ୍ଚର ଚେଞ୍ଜ ହେବ, ସେ ପୁଣି ଏକ୍ଜାମ୍ କରିବ, ସମୟ ନଥିଲା। ସେଥିପାଇଁ ସେ OSST କରିଦେଲା। ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ସବସିକ୍ୱେଣ୍ଟଲି ଭାଇଡ୍ ଲେଟର ନମ୍ବର 20/4/2022ରେ board had been asked to conduct OTET examination for the benefit of in service or non OTET teachers and teacher aspirants. ତ ଦେଖନ୍ତୁ, ଯେତେବେଳେ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରାଗଲା ନା ବୋର୍ଡ଼ ପରମିସନ୍ ମାଗିଲା 20/4ରେ ଯେ ଯେଉଁମାନେ ଅଛନ୍ତି ନନ୍ OTET teachers ମାନେ, ଗଣଶିକ୍ଷକ ଅଛନ୍ତି ଏବଂ ତା ସହିତ ଟିଚର ଆସ୍ପିରାଣ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ OTET କରିବା ପାଇଁ ପରମିସନ୍ ମାଗିଲା। ଇନ୍ କୋର୍ସ ଅଫ୍ ଡିସ୍କସନ୍ 6/7/2022ରେ ଯାହା ଡିସ୍କସନ୍ ହେଲା with the principal secretary, it has been decided to conduct one OTET examination only for the in service teachers. In service teacher ମାନଙ୍କ ପାଇଁ ଗୋଟେ OTET କରାଯିବ। ଯେଉଁମାନେ ନନ୍ OTET teacher ଅଛନ୍ତି, ସେ କାମ ସାରି ଦିଆଯିବ। And the board has already started the preparation to conduct the examination and propose to conduct the examination in the first week of September. September ପ୍ରଥମ ସପ୍ତାହରେ କରିଦିଆଯିବ, ବହୁତ ଶୀଘ୍ର କରିଦିଆଯିବ। ତ because of two scholarship examination scheduled for the month of August. ଅଗଷ୍ଟରେ ଆପଣଙ୍କର ଆଉ ଗୋଟେ ଅଛି, ମାନେ ସ୍କଲାରସିପ୍ ଏକ୍ଜାମିନେସନ୍ ଦୁଇଟା ଅଛି, ତେଣୁ ସେପ୍ଟେମ୍ବରରେ କରିଦିଆଯିବ, ଫାର୍ଷ୍ଟ ୱିକ୍ ସେପ୍ଟେମ୍ବରରେ। ତ କଥା ହେଉଛି, କେବଳ ନନ୍ OTET ଟିଚର୍ସମାନଙ୍କ ପାଇଁ ଯେତେବେଳେ କରାଯିବ, ଗଣଶିକ୍ଷକମାନଙ୍କ ପାଇଁ, ସେତେବେଳେ ଆପଣମାନେ କରିବେ କ'ଣ? ଏଠି ଆପଣ ଦେଖନ୍ତୁ, "Hence government order regarding conduct OTET examination only for the in service non OTET teachers may be communicated to early date of taking necessary action at the end." ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସେକ୍ରେଟାରୀ ଚିଠି କରିଛନ୍ତି। ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଏକ୍ଜାମଟା ଆପଣଙ୍କର ଅଗଷ୍ଟ ନୋଟିଫିକେସନ୍ ବାହାରିକି ଆପ୍ଲାଏ ହେଇକି ସେପ୍ଟେମ୍ବରରେ ଏକ୍ଜାମ୍ ବା ଜୁଲାଇ ଲାଷ୍ଟରେ ବି, ଜୁଲାଇ ଲାଷ୍ଟରେ ଆପଣ ନୋଟିଫିକେସନ୍ ପାଇଯାଇପାରନ୍ତି, ନୋଟିଫିକେସନ୍ ଆସିଯାଇପାରେ ସେପ୍ଟେମ୍ବର ଏକ୍ଜାମ୍। ତ ମାର୍କ ରିଡକ୍ସନ୍ ବି ହେବ। ଟୋଟାଲ୍ ଆପଣଙ୍କର ଓଏସ୍ଏସ୍ର ମାର୍କ ରିଡକ୍ସନ୍ ହେଇଥିଲା, ସେଇଭଳି ମାର୍କ ରିଡକ୍ସନ୍ ହେବ। ମାର୍କ ରିଡକ୍ସନ୍ ହେଲା ପରେ ଆପଣଙ୍କର ଜେନେରାଲ କାଟାଗୋରୀର 68ରେ pass, SEBC category, SC, ST category, PWD category 53ରେ pass. ତାହେଲେ ନର୍ମାଲ ଯେଉଁ ପିଲାମାନେ, ଫ୍ରେଶ୍ ପିଲାମାନେ ଆସୁଛନ୍ତି, କରିବେ କ'ଣ? ହାଇସ୍କୁଲର ଓଏସ୍ଏସ୍ କ'ଣ ହେବ, ମୁଁ ଆପଣଙ୍କୁ କହି ରଖୁଛି। ଆଉ ଗୋଟେ ଆପଣଙ୍କର ଟିଏଟ୍ କ'ଣ କ'ଣ ଟିଏଟ୍, ସେମାନେ ଟିଏଟ୍ ତ କରିବେ, ତା ପୂର୍ବରୁ କ'ଣ ନାମ ଦେବେ ମୁଁ ଜାଣିନି। ଓଏସ୍ଏସ୍ ଟିଏଟ୍ ଦେବେ କିମ୍ବା ଓଟେଟ୍ ଦେବେ କି ଓପେଟ୍ ଦେବେ, କ'ଣ ଦେବେ ମୁଁ ଜାଣିନି। କିନ୍ତୁ ଏଇଭଳି ଗୋଟେ ଟିଏଟ୍ର ଅର୍ଗାନାଇଜ୍ କରାଯିବ। ଆଉ ନୋଟିଫିକେସନ୍ ବି ଆପଣ ଅଗଷ୍ଟ ମାସରେ ହଉ ବା ସେପ୍ଟେମ୍ବରରେ ଦେଖିବାକୁ ପାଇବେ। ଏକ୍ଜାମ୍ ଡିଲେ ହଉ, କିଛି ଅସୁବିଧା ନାହିଁ। ଯେଉଁ ଟିଏଟ୍ର ଦୁଇଟା ପେପର ୱାନ୍, ପେପର ଟୁ ଦୁଇଟା ରହିବ, ଗୋଟେ ପ୍ରାଇମେରୀ, ଗୋଟେ ଫର୍ ସେକେଣ୍ଡାରୀ, ଠିକ୍ ଅଛି? ଏଇଭଳି ଫର୍ମରେ କରାଯିବ। ତ ଏଇ ଟିଏଟ୍ ଯେମିତି ଆପଣ ଓଟେଟ୍ ପେପର ୱାନ୍, ପେପର ଟୁ ଦେଉଥିଲେ ଗୋଟେ ସିଫ୍ଟରେ, ଫାର୍ଷ୍ଟ ସିଫ୍ଟରେ, ସେକେଣ୍ଡ ସିଫ୍ଟ ପେପର ଟୁ, ସେମିତି ପେପର ୱାନ୍ ଫାର୍ଷ୍ଟ ସିଫ୍ଟରେ, ପେପର ଟୁ ସେକେଣ୍ଡ ସିଫ୍ଟରେ। ଯେହେତୁ ବିଏଡ଼୍ ପିଲାମାନେ ବି ଏଲିଜିବୁଲ୍ ହେଇଗଲେ ଆପଣଙ୍କର ପ୍ରାଇମେରୀ ଲେବୁଲରେ, ତେଣୁ ସେମାନେ ଫାର୍ଷ୍ଟ ଫାର୍ଷ୍ଟ ଦେବେ, ସେକେଣ୍ଡ ଦେବେ, ସିଟେଟ୍ ପରି। ତ ସେଇଭଳି ଭାବରେ ସେଇଟା ବି ଆସିବ ସାଇମଲ୍ଟାନିୟସଲି। ଆପଣଙ୍କର ଏଇ ଗୋଟେ ଟିଏଟ୍ରେ ଦୁଇଟା କାମ ଚଳିଯିବ। ଆମେ ଭାବୁଥିଲେ ସବୁବେଳେ ଯେ ଗୋଟେ ଅର୍ଗାନାଇଜେସନ୍ ବିଏସ୍ଇ ଏକାଥରେ ଓଟେଟ୍ ଓଏସ୍ଏସ୍ କରିପାରିବନି, ତେଣୁ ଦୁଇଟା ରିକ୍ରୁଟମେଣ୍ଟ କେମିତି କରାଯିବ? ଏଇ ଚିନ୍ତାରେ ମୁଁ ବି ଥିଲି। ତ ଆଜି କନଫର୍ମେସନ୍ ପାଇଗଲି, ଏଇ ଚିଠିରୁ ନୁହେଁ, ଆଜି କନଫର୍ମେସନ୍ ଡିଫରେଣ୍ଟ ସୋର୍ସରୁ ମୁଁ ପାଇଛି ଯେ ଆପଣଙ୍କର ଏଇ ଯେଉଁ ଟିଏଟ୍, ନୂଆ ଟିଏଟ୍ ଫର୍ମ କରାଯାଉଛି, ହୁଏତ ସିଲାବସ୍ ଚେଞ୍ଜ ହେଇପାରେ, ଆମେ କହିପାରିବାନି। ସିଲାବସ୍ ଚେଞ୍ଜ ହେବ, କିନ୍ତୁ କେଉଁଠୁ ଆଣିବେ ସିଲାବସ୍? ସେୟା ତ ପାଖାପାଖି ମ୍ୟାକ୍ସିମମ୍ ଜିନିଷ ସେୟା ରଖିବେ। ତ ନିଶ୍ଚିତ ଭାବରେ ଆପଣ ଜଏନ୍ ହେଇପାରିବେ ଆମ ସହ। ଆମେ କୋର୍ସ ଚାଲୁଅଛି ସିଟେଟ୍ ପାଇଁ ବି ଆଉ ସରି CST ପାଇଁ ବି, ଆଉ ଆପଣଙ୍କର ଜେଟି ପାଇଁ ମଧ୍ୟ, ଓଟେଟ୍ ପାଇଁ ମଧ୍ୟ, ଓଏସ୍ଏସ୍ ପାଇଁ ମଧ୍ୟ। ଆଣ୍ଡ ଏଇଟା ଆପଣଙ୍କର ଯେଉଁ ରହିଛି, ଅଗଷ୍ଟ ମାସରେ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଆସିବାର ଅଛି CST। ତ ନିଶ୍ଚିତ ଭାବରେ ଆମେ ଅଗଷ୍ଟ ମାସରେ ହିଁ ଦେଖିବାକୁ ପାଇବା ଏଇ ଯେଉଁ ଟିଏଟ୍, ନୂଆ ଫର୍ମ ଅଫ୍ ଟିଏଟ୍ ଅଗଷ୍ଟ ମାସରେ ହିଁ ଦେଖିବାକୁ ପାଇବା ନୋଟିଫିକେସନ୍। ଏକ୍ଜାମ୍ ଯେବେ ହେଉଛି ହଉ, କଣ୍ଟିନ୍ୟୁଅସଲି ସାଇମଲ୍ଟାନିୟସ୍ ଚାଲିବ। ଆଣ୍ଡ ଜେଟି ମଧ୍ୟ CST କିଛି ଦିନ ପରେ 2022 ଭିତରେ ଆସିବ ଆଣ୍ଡ ସେଇଟା ବି ସାଇମଲ୍ଟାନିୟସଲି ଚାଲିବ। ଏ ଆପିୟରିଂ ପିଲାମାନଙ୍କୁ ଏଠି ସୁଯୋଗ ଦିଆଯିବ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଚିଠି ଦେଖାଇ ଦେଉଛି, ଆପଣ ଦେଖିନେବେ। ଏଇଟା ରହି ଚିଠି। ଯେତେବେଳେ ଗତଥର ଆପଣଙ୍କର ଓଏସ୍ଏସ୍ଟା ଆସିଥିଲା, ସେତେବେଳେ ଏଇ ଚିଠି ଆସିଥିଲା। ଏଇ ଚିଠି ଆପଣ ଦେଖିବେ, ଆପଣଙ୍କର 14/12ରେ ମିଟିଂ ହେଲା ପରେ ଯେତେବେଳେ ବୋର୍ଡ଼ ଡିସାଇଡ଼୍ କଲା, ନାଇଁ, ମୁଁ ଏସ୍ସିର କରିପାରିବିନି, ଓନ୍ଲି ଓଏସ୍ଏସ୍ କରିଦେବି ବର୍ତ୍ତମାନ ଏମର୍ଜେନ୍ସି ବେସିସ୍ରେ, ସେତେବେଳେ ଏଇ ଚିଠି ଆସିଥିଲା। ଏଇ ଚିଠି ଆପଣଙ୍କର କୁହାଗଲା ଯେ 60% ୱାର୍ଡ଼କୁ କମେଇକି 50% କର, ଅର୍ଥାତ୍ 90 ମାର୍କରୁ କମେଇକି 68 କର। ଆଣ୍ଡ ଏଇଟା ପରମାନେଣ୍ଟଲି ଆପଣଙ୍କର କରିଦିଆଗଲା। ଏଇଟା ଆପଣଙ୍କର ବି SME ତରଫରୁ ବିଏସ୍ସିକୁ ଦିଆଯାଇଥିଲା ଚିଠି, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର OSS certificate following figures ଆପଣଙ୍କର ରହିଛି, ଯେଉଁଟା OSS ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଗୋଟେ ଲାଇଫ୍ ଟାଇମ୍ କରିଦିଆହେଇଛି। ଆପଣ ଓଟେଟ୍ର ବି ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆପଣ ଲାଇଫ୍ ଟାଇମ୍, ଯେଟା NCTE declare କରିଛି। ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।